ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆପର ତୃତୀୟ ପ୍ରାର୍ଥୀ ତାଲିକା ଆସିଛି। ଏଥିରେ ରହିଛି ୩୮ ପ୍ରାର୍ଥୀଙ୍କ ନାଁ। ନୂଆଦିଲ୍ଲୀ ଆସନରୁ ଲଢିବେ ଅରବିନ୍ଦ କେଜରିୱାଲ, କାଲକାଜୀରୁ ଲଢିବେ ମୁଖ୍ୟମନ୍ତ୍ରୀ ଆତିଶୀ, ଗ୍ରେଟର କୈଳାସରୁ ସୌରଭ ଭରଦ୍ୱାଜ, କସ୍ତୁରବା ନଗରରୁ ଲଢିବେ ରମେଶ ପହଲବାନ, ବାବରପୁରରୁ ଲଢିବେ ଗୋପାଳ ରାୟ। ଏଥିସହିତ ସବୁ ଆସନରେ ଆପର ପ୍ରାର୍ଥୀ ଘୋଷଣା ସରିଛି। ଆଗରୁ ଦୁଇଟି ପର୍ଯ୍ୟାୟରେ ୩୨ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିଲା। ପ୍ରାର୍ଥୀ ଘୋଷଣା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲ ଏକ୍ସରେ ଲେଖିଛନ୍ତି କି ପୁରା ଦୃଢ଼ ଆତ୍ମବିଶ୍ୱାସର ସହିତ ନିର୍ବାଚନ ଲଢୁଛି ଆପ୍। କେଉଁଠି ବି ବିଜେପି ଦେଖାଯାଉ ନାହିଁ। ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଜଣା ନାହିଁ। ଦିଲ୍ଲୀ ପାଇଁ କୌଣସି ଭିଜନ ନାହିଁ କି ପ୍ଲାନିଂ ନାହିଁ। ସେମାନଙ୍କର ଖାଲି ଗୋଟିଏ ସ୍ଲୋଗାନ, ଗୋଟିଏ ପଲିସି ଓ ଗୋଟିଏ ମିଶନ। ଦିଲ୍ଲୀ ପାଇଁ କିଛି ନ କରି କେବଳ କେଜରିୱାଲକୁ ଗାଳି କରିଛନ୍ତି ୫ ବର୍ଷ। ଯିଏ କାମ କରିଛି କେବଳ ତାକୁ ଦିଲ୍ଲୀବାସୀ ଭୋଟ ଦେବେ, ଗାଳି କରିବା ଲୋକକୁ ଭୋଟ ଦେବେ ନାହିଁ ବୋଲି କହିଛନ୍ତି କେଜରିୱାଲ। ତେବେ ଏଥର ନୂଆଦିଲ୍ଲୀ ବିଧାନସଭା ଆସନରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। କେଜରିୱାଲଙ୍କ ସହିତ ସିଧା ସନ୍ଦୀପ ଦୀକ୍ଷିତଙ୍କ ଟକ୍କର ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପଙ୍କୁ ନୂଆଦିଲ୍ଲୀ ଆସନରୁ ପ୍ରାର୍ଥୀ କରିଛି କଂଗ୍ରେସ।